ଆସୁଛି ବାତ୍ୟା ଦାନା, ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳଗୁଡ଼ିକ ରହିଛି ସେଗୁଡ଼ିକୁ ସତର୍କ କରାଇଛି ପାଣିପାଗ ବିଭାଗ ଏବଂ ସେଠୁ ବର୍ତ୍ତମାନ ଲୋକମାନଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ ହୋଇସାରିଲାଣି ଗୋଟେ ପ୍ରକାର ଏବଂ ସବୁ ସଜାଗ ରହିଛନ୍ତି, ସବୁ ଟିମ୍ ସତର୍କ ରହିଛି। ଏସବୁ ଭିତରେ ମନୋଜ ଦାସ ସିଧାସଳଖ ଜଗତସିଂହପୁର ଆମ ସହିତ ଯୋଡ଼ି ହେଉଛନ୍ତି। ଅପଡେଟ୍ ନେବା ସେ ସ୍ଥାନର କ'ଣ ବର୍ତ୍ତମାନ ସ୍ଥିତି ରହିଛି, ମନୋଜ ସିଧାସଳଖ କଥାବାର୍ତ୍ତା କରିବା। ମନୋଜ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ, ଆପଣ କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, ବାତ୍ୟାକୁ ନେଇକି ପାଗ ଧୀରେ ଧୀରେ ବଦଳିବାରେ ଲାଗିଛି ଏବଂ ଆଜି ସକାଳୁ ପାରାଦୀପ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଏବେ ମଧ୍ୟ ବର୍ଷା ଲାଗି ରହିଛି ପାରାଦୀପରେ। ଆମେ ଦୃଶ୍ୟ ଦେଖାଉଛୁ ପାରାଦୀପର ଷଣ୍ଢକୁଦୁ ନୋଳିଆସାହି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଇଭଳି ଭାବରେ ଯଦି ଦେଖିବା, ଜିଲ୍ଲାର ଯେଉଁ ବାଲିକୁଦା, ଏରସମା, ନାଉଗାଁ, ଜଗତସିଂହପୁର, କୁଜଙ୍ଗ ଏବଂ ପାରାଦୀପ ଏସବୁ ବିଭିନ୍ନ ଅଞ୍ଚଳର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ଏବଂ 45ଟି ବାତ୍ୟା ଆଶ୍ରୟସ୍ଥଳୀ, ତା ସହିତ 300ରୁ ଉର୍ଦ୍ଧ୍ୱ ଯେଉଁ ରହିଛି ଅସ୍ଥାୟୀ ଆଶ୍ରୟ କେନ୍ଦ୍ରରେ ଯେଉଁମାନେ ବିପନ୍ନମାନେ, ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାବେଳ ଠାରୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। କହିବି କ୍ୟାମେରା ପର୍ସନ ପମିଙ୍କୁ ଏ ଦୃଶ୍ୟକୁ ଦେଖେଇବେ। ଏଠି ଏଇ ନୋଳିଆସାହି ପ୍ରାଥମିକ ବିଦ୍ୟାଳୟରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ଗ୍ରାମବାସୀମାନେ, ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି, ଏଠାରେ ଆଶ୍ରୟ ନେବେ। ସେମାନଙ୍କ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ କିଛି ପ୍ରତିକ୍ରିୟା ପ୍ରଥମେ ରଖିବା, କିଭଳି ଭାବରେ ଏଠି ଲୋକ ରହିଛନ୍ତି ଆଉ କ'ଣ କ'ଣ ବ୍ୟବସ୍ଥା ହେଇଛି, ଆଉ କିଛି କ'ଣ ସବୁ ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ସବୁ ବ୍ୟବସ୍ଥା, ମୁଁ ଏଠି ପାରାଦୀପ ମ୍ୟୁନିସିପାଲିଟି ୱାର୍ଡ଼ ଅଫିସର ଅଛି। ଆମର ଲୋକଙ୍କ ପାଇଁ ସଜାଗ ସବୁ ପ୍ରକାର ସୁବିଧା କରାଯାଇଛି। ଆଉ ଚୁଡ଼ା, ବିସ୍କୁଟ, ପାଣି, ଆଉ ଆମର ଲାଇନ୍ ଗଲେ ଡିଜି ଲାଗିବ, ଆଉ ତା ପାଇଁ ଲୋକଙ୍କୁ ବସି ରହିବା ପାଇଁ ସୁବିଧା ସବୁ, ପାଣି ଆଉ ଲାଇନ୍ ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ଖାଇବା ପିଇବାର ବ୍ୟବସ୍ଥା ବି ମଧ୍ୟ ଅଛି।
କେତେ ଲୋକ ଆସିଲେଣି?
ଲୋକ ତଥାପି 60 ଜଣ ଖଣ୍ଡ ହେଇଗଲେଣି ଲୋକ, 60-70 ଲୋକ ଆସିଲେଣି, ଆହୁରି ଲୋକ ବି ବଢ଼ିବେ। ଆଉ ତାପରେ ଏଠି ମିନିମମ୍ 300 ଲୋକ, 400 ଲୋକ ଭଳିଆ ରହିବେ।
କେତେ ଲୋକ ଏଠି ରହିବା ପାଇଁ ବ୍ୟବସ୍ଥା?
ଯଦି ଏକ୍ସଟ୍ରା ବି ଅଧିକା ଲୋକ ହେଲେ ଆମର ଯେଉଁ ଯେଉଁ ଜାଗା ଅଛି, ବସ୍ ଅଛି, ବସ୍ରେ ଅଲଗା ଅଲଗା ଜାଗାକୁ ଯିବା ପାଇଁ ସୁବିଧା କରାଯାଏ।
ସେମାନଙ୍କ ପାଇଁ ଏଠି ଖାଇବା ବ୍ୟବସ୍ଥା ଆଜି ରାତି?
ଖାଇବାର ବ୍ୟବସ୍ଥା ବି ଅଛି। ଯଦି ଆମର ଯେତିକି ଲିଷ୍ଟ ହେବ, 9ଟା ବେଳକୁ ତାଙ୍କର ଖାଇବା ଆସିଯିବ।
ଯେତିକି ଲୋକ ଆସିବେ ସେମାନଙ୍କ ପାଇଁ ରହିବ ଖାଇବା ବ୍ୟବସ୍ଥା। କେତେବେଳେ ଆଇଲେଣି ଆପଣ? କେତେବେଳେ ଆସିଲେଣି ଏଠିକି?
ଅବିକା ଆଇଲି।
କ'ଣ ସବୁ ଜିନିଷ ଆଣିଛନ୍ତି ନା?
ନାଇଁ, ମୁଁ ଆଣିନାହାନ୍ତି କିଛି।
ଜିନିଷ ଆଣିନାହାନ୍ତି। ଆଉ କିଏ ପରିବାରରେ ରହିଛନ୍ତି? ସମସ୍ତେ ଆସିଲେଣି ନା ଆସିନାହାନ୍ତି?
ନାଇଁ, ଆସିନାହାନ୍ତି। ପୁଅ ବାହାରକୁ ଯାଇଛି, ମୋ ନାତି ଅଛି ଘରେ।
ଆଜିଠାରୁ ଏଇଠି ରହିବେ?
ହଁ।
କଚା ଘର, ଚାଳ ଘର ନା ଆଜବେଷ୍ଟ ଘର ରହିଛି?
ନାଇଁ, ଚାଳ ଘର।
ଚାଳ ଘର ରହିଛି। କେତେ ଗାଁରୁ କେତେ ଲୋକ ଆସିଲେଣି ଏଠିକି ଆଶ୍ରୟସ୍ଥଳୀ? କେତେ ଲୋକ ଆସିବେ?
ମୁଁ ସେଟା କହିପାରିବିନି। ସମସ୍ତଙ୍କର ତ କୋଠାବାଡ଼ି ହେଇଗଲାଣି, ଯାହାର ଝୁପଡ଼ି ଘର ଅଛି ସେମାନେ ଆସିବେ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। କେତେ ଲୋକ ଆସିଲେଣି? ଆପଣ କେତେବେଳେ ଆସିଲେଣି?
ନାଇଁ, ଏଠି ଏବେ 70-80 ଭଳିଆ ଲୋକ ଆସିକି ଏଠି ଅଛନ୍ତି। ଆହୁରି ବି ଲୋକ ହେବେ। ଲୋକ ନିହାତି ଏ ଘରେ ମିନିମମ୍ 500 ଖଣ୍ଡେ ଲୋକ ରହିପାରିବେ, ତାଠୁ ଉର୍ଦ୍ଧ୍ୱ ରହିପାରିବେନି। ଆମର ତିନିଟା ୱାର୍ଡ଼ ଏଇଟା ଷଣ୍ଢକୁଦ 17, 18, 19। ଆ ପାଇଁକି ସରସ୍ୱତୀ ଶିଶୁ ମନ୍ଦିର ଆଉ ପାରାଦୀପ କଲେଜ, ଏ ଦୁଇଟା ଜାଗା ବି ଖୋଲାଯାଇଛି। ବସ୍ ବି ଏଇଠି ଷ୍ଟାଣ୍ଡ ବାଇ ଅଛି। ଲୋକ ଅଧିକା ହେଲେ ଏଠୁ ପାରାଦୀପ ପୌର ପରିଷଦ ତାର ବସ୍ ମାଧ୍ୟମରେ ଲୋକଙ୍କୁ ସିଫ୍ଟ କରିବ ତାଙ୍କ ପାଇଁ।
କିଭଳି ଲୋକଙ୍କୁ ବୁଝାଉଛନ୍ତି ଆସିବା ପାଇଁକି? ଏବଂ ରାତି ହେଲାଣି, 6ଟା ବାଜିଲାଣି, ଆଉ ଯେହେତୁ ଅଧିକ ବର୍ଷା ଲାଗି ରହିବ, ତେଣୁ ତା ପୂର୍ବରୁ ସମସ୍ତେ ଆସିଯିବା ଦରକାର। ଆପଣ ୱାର୍ଡ ମେମ୍ବର ଅଛନ୍ତି?
କାଉନସିଲର ଅଛି।
କାଉନସିଲର ଅଛନ୍ତି।
ତ ଲୋକଙ୍କୁ ସଚେତନ ଆମର କରାଯାଉଛି। ଆମର ଅଙ୍ଗନବାଡ଼ି ଦିଦିମାନେ, ଆଶା କର୍ମୀ, ସ୍ୱଚ୍ଛ ସାଥୀ ସୁପରଭାଇଜର, ସ୍ୱଚ୍ଛ କର୍ମୀ, ୱାର୍ଡ ଅଫିସର, ସମସ୍ତେ ମୁରବୀମାନେ, ପୋଲିସ ପ୍ରଶାସନ, ସମସ୍ତେ ଲୋକଙ୍କୁ ସଜାଗ କରାହେଉଛି। ମାଇକି ମାଧ୍ୟମରେ ବି ସଜାଗ କରାଯାଇଛି। ଲୋକମାନେ ଆସ୍ତେ ଆସ୍ତେ ଆସୁଛନ୍ତି ଆଉ ନିଶ୍ଚୟ ଆସିବେ, ଲୋକ ଆସିବେ।
କେତେବେଳେ ଆସିଲେଣି? କ'ଣ ସବୁ ଆଣିକି ଆସିଛନ୍ତି? ଆପଣ ପରିବାରର କେତେ ଲୋକ?
4 ଜଣ।
କେତେ ଜଣ ଆସିଛନ୍ତି ଏଠିକି?
ଆମେ ଦି ବାପ ପୁଅ ଆସିଛୁ। ଆଉ ଆଜ୍ଞା।
ବାପ ପୁଅ ଆସିଛନ୍ତି? ଆଉ ଅନ୍ୟ 2 ଜଣ ପରିବାରର ଲୋକ କୁଆଡେ?
ଝିଅ ନାହାନ୍ତି, ଝିଅ ତାଙ୍କ ମାଉସୀ ଘରେ ଅଛନ୍ତି, ଆମ ସ୍ତ୍ରୀ ଅଛନ୍ତି। ଆଉ
ଏଠି କ'ଣ କ'ଣ ଜିନିଷ ଆଣିଛନ୍ତି?
ଜିନିଷ କିଛି ଆସିନି। ଆଉ ଆସିବେ।
ଆସିବେ?
ଆଉ
ଏଠି ଖାଇବା ପିଇବା ବ୍ୟବସ୍ଥା ସବୁ ହେଇଛି? ରାତିରେ ଆଉ ଯିବେ, ପଳେଇବେ ଘରକୁ ନା ଏଇଠି ରହିବେ?
ଏଇଠି ରହିବୁ ଆସି। ଆଉ ଆଜ୍ଞା ଆଜ୍ଞା।
ଚାଳ ଘର? ଯାହା ଦେଖୁ।